Welcome back to my channel. ସମସ୍ତେ ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ଆଜି ମୁଁ 32 ସାଇଜ୍ର ବ୍ଲାଉଜ୍ କଟିଂ ଦେଖେଇବି। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ହାତ କଟିଂ ଏଇ ଗୋଟେ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ମଝିରେ କେହି ବି ବନ୍ଦ କରନ୍ତୁନି, ବନ୍ଦ କଲେ କିଛି ବି ବୁଝିପାରିବନି। ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ, ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖ, ମୁଁ ଏଇଠି 32 ସାଇଜ୍ ବ୍ଲାଉଜ୍ର ମାପ ସବୁ ଲେଖି ନେଇଛି। ଖାତାରେ ଦେଖାଯିବ କି ନାହିଁ ସେଥିପାଇଁ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଏଇ କପଡ଼ାଟା ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍ ପିସ୍ଟା। ଦେଖ, ଏଇଠି ଯେଉଁ ବର୍ଡ଼ର ଅଛି, ଏଇ ବର୍ଡ଼ରଟାକୁ ମୁଁ ରଖିଦେବି, ହାତରେ ଲାଗିବ ଏଇ ବର୍ଡ଼ରଟା। ହାତଟା ସେଇ ବର୍ଡ଼ର ପାଖରେ ହିଁ କଟା ହେବ। ଏମିତି କପଡ଼ାକୁ ଫୋଲ୍ଡ କରିନେଲି। ଦେଖ, ଏଇ ଯେଉଁ ଫୋଲ୍ଡଟା ହେଇଛି, ଫୋଲ୍ଡଟା କେତେ ଫୋଲ୍ଡ ଆମେ କପଡ଼ାର କରିବା। ତ ଏଇଠି ଆମେ ଛାତିର ମେଜରମେଣ୍ଟକୁ ମାପି ନେବା। ଛାତି ଆମର ଯେତିକି ଅଛି ତାକୁ 4 ଭାଗରୁ ଗୋଟେ ଭାଗ କରିନେବା, ପ୍ଲସ୍ 2 ଇଞ୍ଚ ସେଥିରେ ଆଡ଼୍ କରିବା। ଆମେ ସେଇ ହିସାବରେ କପଡ଼ାଟି ଆଗକୁ ଭାଙ୍ଗ କରିବା, ବୁଝିହେଲା? ଏଠି ମୋର ଲମ୍ବ କେତେ ଅଛି? ଲମ୍ବ 13 ଅଛି, ମୁଁ ଏଠି 14 ନେଉଛି। 14ରେ ସିଧା ଏମିତି ଗାର ଟାଣି ନେବ। ଏଇଠି ସୋଲଜର ମାପ ମୁଁ 5 ନେଇଛି। ଦେଖ, ଏଇଠି ଆର୍ମହୋଲ ମାପ 5.5 ରଖୁଛି। 32 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ ଯେମିତି ଯେମିତି ନେଉଛି ଠିକ୍ ସେମିତି ନେବ, ପରଫେକ୍ଟ ବ୍ଲାଉଜ୍ ବନିବ। ଦେଖ, ଏଇଠି ପିଠି ପାଖରେ କପଡ଼ାକୁ ମୁଁ 4.5 ଇଞ୍ଚର ରଖିଲି। ତ ଗଳାଟା ଏଇଠି ମୁଁ 2 ଇଞ୍ଚର ରଖୁଛି। ଏଇ ଗାରରେ ଚେଷ୍ଟ ମାପ ଯିବ। ଚେଷ୍ଟ ଦେଖ 32 ଅଛି, 32କୁ 4 ଭାଗ କରିବ। 4 ଭାଗ କଲେ ଆମର 8 ଇଞ୍ଚ ହେଉଛି, ହେଲା? ଏମିତି ଫିତାକୁ 4 ଫୋଲ୍ଡ କରିନେବ ଯେଉଁମାନେ ନୂଆ। ତ 8 ଇଞ୍ଚ, 8 ଇଞ୍ଚ ପରେ ପୁଣି 2 ଇଞ୍ଚ ଏକ୍ସଟ୍ରା ନେଲି। ଅଣ୍ଟା ମୋର ଏଇଠି, ଅଣ୍ଟା ଏଇଠି 25 ଇଞ୍ଚ ଅଛି। 25କୁ ଏମିତି 4 ଫୋଲ୍ଡ କରିନେବ, 4 ଭାଗ କରିନେବ। 4 ଭାଗରୁ ଗୋଟେ ଭାଗ ଯିବ, ଆଉ 1 ଇଞ୍ଚ ଏକ୍ସଟ୍ରା ଯିବ। ପୁଣି 2 ଇଞ୍ଚ ଯେଉଁ ଛାତି ପାଖରେ ଏକ୍ସଟ୍ରା ନେଇଥିଲ, ସେଇ 2 ଇଞ୍ଚ ଏକ୍ସଟ୍ରା ନେବ। ଏମିତି ଏକ୍ସଟ୍ରା ଲାଇନ୍ରେ ଗାର ଟାଣି ନେବ, ଆଉ ଗୋଟେ ସିଲେଇ ମାର୍ଜିନ୍ ଉପରେ ଗାର ଟାଣି ନେବ, ଯେଉଁଠି ସିଲେଇ ହେବ ସେଇଠି, ଆଉ ଗୋଟେ ଏକ୍ସଟ୍ରା କପଡ଼ା ପରେ। କାଖ ପାଖରେ ମୁଁ ଏଇଠି 1 ଇଞ୍ଚ ପାଏ, 1 ଇଞ୍ଚ ପାଏର ନେଇକି ଗୋଲ ମାର୍କିଂ କଲି। ତାପରେ ପିଠି ପାଖରେ ଏମିତି ଗୋଲେଇ ରାଉଣ୍ଡ ଦେଇନେଲି। ଅଣ୍ଟା ପାଖରେ ଏଇଠି ହାଫ୍ ଇଞ୍ଚ ଉପରକୁ ଉଠେଇକି ଗୋଟେ ମାର୍କ ଦେଇନେବ। ସେଇଠି ସିଲେଇ କଲେ ହାଫ୍ ଇଞ୍ଚ ଉପରକୁ କପଡ଼ା ସାଇଡ଼ଟା ଫିଟିଂ ଭଲ ଆସେ, ଆଉ ତଳକୁ ଝୁଲିକି ବି ରୁହେନି। ଗୋଟେ ଗୋଟେ ବ୍ଲାଉଜରେ ଅଛି ନା, ସାଇଡ଼୍ ତଳକୁ ଝୁଲିକି ରହିବ, ପିଠିଟା ଉପରକୁ ଟେକି ହେଇଯିବ। ସାଇଡ଼୍ରେ ତୁମେ ଯଦି ହାଫ୍ ଇଞ୍ଚ ଉପରକୁ ଉଠେଇକି କାଟୁଛ, ତାହେଲେ ଆଉ ସାଇଡ଼୍ ତଳକୁ ଝୁଲିକି ରହିବନି। ଏଥର ଦେଖ, ବ୍ୟାକ୍ ସାଇଡ଼୍ କଟା ସରିଗଲା, ତ ଫ୍ରଣ୍ଟ ସାଇଡ଼୍ କାଟିବି। କପଡ଼ାଟିକୁ ଆଉ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଆଗକୁ ନେଇ ଆସିବ। ତାପରେ ଦେଖ, ଏଇ ଜାଗାରୁ 5.5, 5.5ରେ ଗୋଟେ ଗାର ଟାଣିନେଲି, କାହିଁକି ନା ଭି ପଟି ଆଉ ଉପରେ ଯେଉଁ ଟୁ ପଟି ଅଛି, ଏସ୍ ପଟି ସବୁ ମୁଁ ଏକାଥରେ ବାହାର କରିବି, ସେଥିପାଇଁ। ଦେଖ, ଏଇ ଫୋଲ୍ଡ ପାଖରେ ଗୋଟେ ହାଫ୍ ଇଞ୍ଚର ଗାର ଟାଣିକି ମୁଁ ଏକ୍ସଟ୍ରା ଟାଣି ନେଉଛି ଗୋଟେ ଗାର। ଦେଖ, ଆମର ବ୍ୟାକ୍ ସାଇଡ଼୍ଟା ଯେଉଁ 2 ଇଞ୍ଚରେ ଗଳା ନେକ୍ କଟା ହେଇଥିଲା, ଫ୍ରଣ୍ଟ ସାଇଡ଼୍ଟା ହାଫ୍ ଇଞ୍ଚ ଅଧିକା ହେଲା। ସେଥିପାଇଁ ସେଇ ଯେଉଁ ଗାରଟା ହାଫ୍ ଇଞ୍ଚ ଅଧିକାରେ ନେଲି, କେବଳ ଫ୍ରଣ୍ଟ ସାଇଡ଼୍ର ନେକ୍ଟା 2.5 ଇଞ୍ଚରେ ରହିବା ପାଇଁ, ବୁଝିହେଲା? ଏଇଠି ଦେଖ, ଏଇଠି ଗଳା ପାଖରେ ମୁଁ 6 ଇଞ୍ଚରେ ଗାର ନେଲି, ତ ସେଇଠି ବକ୍ସ ବନେଇଦେଲି 6 ଇଞ୍ଚରେ। କାନ୍ଧ ପାଖରୁ ବୁଷ୍ଟର ପଏଣ୍ଟକୁ 10.5, ମାନେ 10.5, 10.5 ଇଞ୍ଚରେ ଦାଗ ଦେଲି। ତ ଏଇଠୁ ଯେଉଁ ଗାରଟା ଆଗକୁ ନେବ ସିଧା, ଏଇଟା ହେଉଛି ଛାତିର ମେଜରମେଣ୍ଟ ଅନୁସାରେ ନେବ। ଆମର କଟୋରୀର ମାପ ଏଇଠି ଯିବ। ଏଇଠି କଟୋରୀର ମାପ ମୁଁ 6.5 ନେଇଛି। ତ କଟୋରୀର କେମିତି ମେଜରମେଣ୍ଟ ମାପ ହେବ ମୁଁ ପୂର୍ବରୁ ଦେଖେଇଛି ଭିଡ଼ିଓ, ଯଦି କେହି ଦେଖିନାହାନ୍ତି ତ ଦେଖିନିଅନ୍ତୁ। ସେଇ ଗାରରେ ସିଧା ଲାଇନ୍ରେ ଗାର ଟାଣିନେଲି।
ତ ପୁଣି 6.5ରେ ଯେଉଁଠି ମାର୍କ କରିଥିଲି, ତଳକୁ ସିଧା ଟାଣିନେଲି। ତଳେ ଯେଉଁ ଗାରଟା ଅଛି, ଭି ପଟି ଗାର, ସେଠୁ 2 ଇଞ୍ଚ ଖଣ୍ଡେ ଛାଡ଼ିକି ଟାଣିଲି। ଦେଖ, କାଖ ପାଖରେ ଏଇଠି ହାଫ୍ ଇଞ୍ଚ ଭିତରକୁ ଗୋଟେ ଦାଗ ନେଇ ଫୋଲ୍ଡ କରିକି ଗୋଲ ମାର୍କ କରିଦେବ। ସେଇ ଗୋଲ ପାଖରୁ ଆଗକୁ 2.5 ଇଞ୍ଚରେ ଦାଗ ଦେଇଦେବ। ଏଇଠି 1 ଇଞ୍ଚ। ତ ଏମିତି କରି ଗୋଲ ରାଉଣ୍ଡଟା ସେପ୍ କରିନେବ। ଆମର ଯେଉଁଠି 6.5ରେ କଟୋରୀର ଦାଗ ଦେଇଥିଲି, ସେଇ ଜାଗାକୁ ଗୋଲଟା ନେବନି, କାହିଁକି ନା ସେଠିକି ନେଲେ ତୁମର ଏସ୍ ପଟିଟା ବହୁତ ଫାଙ୍କା ହେଇଯିବ। ଏସ୍ ପଟିକୁ ଭଲ ଭାବରେ ଗୋଲ କରିବା ପାଇଁ ତୁମର ଗୋଲଟା ଯେଉଁଠି ରହିଲା, ତୁମେ ସେଇ ଜାଗାରେ ଗୋଲ ରଖିବ, ବୁଝିହେଲା? ଆମର ଏଇଠି ଏସ୍ ପଟି 11 ନେବାର ଅଛି, ସେଥିପାଇଁ ହାଫ୍ ଇଞ୍ଚ ଏଇ ଜାଗାରେ ମୁଁ ଅଧିକା ନେଲି। ଫାଷ୍ଟ 10.5ରେ ଆମେ କଟୋରୀର ମାପ ନେଇଥିଲେ, ତ ଏସ୍ ପଟି ଆମର 11ରେ ନେବାର ଅଛି, କାହିଁକିନା 32 ବ୍ଲାଉଜ୍। ଏଇଠି ଦେଖ, ଭି ପଟି ଏଥର ନେବା। ଭି ପଟି ଆମର ଉପରେ ନେଲି ପାଖରେ 5 ଇଞ୍ଚ, ପୁଣି ତଳେ ଆଉ ଗୋଟେ 4 ଇଞ୍ଚ। ଦେଖ, ଫୋଲ୍ଡ ପାଖରେ 5 ଇଞ୍ଚ, ତଳ ଗାର ପାଖରେ 4 ଇଞ୍ଚ। ସ୍କେଲରେ ଏମିତି ଗୋଲେଇ କ୍ରସ୍ ଗାର ଟାଣିନେଲି। ଟୁ ପଟିର ମାର୍କ, ଟୁ ପଟି ସେଇ ଫୋଲ୍ଡ ପାଖରେ 2 ଇଞ୍ଚ ଆଉ ଏପଟେ ଗୋଟେ 3 ଇଞ୍ଚ ପାଏ। ତାପରେ ଦେଖ, ଆମେ କଟୋରୀର ମଝାମଝି ପୁରା ସେଣ୍ଟର ଜାଗାରେ ଦାଗ ଦେଇ ନେବା। କଟୋରୀର 6.5ରେ ଆମେ ଯେଉଁଠି ଗାର ଟାଣିଥିଲେ, ସେଇଠୁ ଭାଙ୍ଗ ଫୋଲ୍ଡ ପାଖକୁ ଆମେ ମଝି ସେଣ୍ଟରରେ ଦାଗ ଦେଇକି ଆମେ ଏମିତି ଟୁ ପଟିର ଗୋଲେଇଟାକୁ ବୁଲେଇ ନେବା। ଦେଖିପାରିଲ? ଆମର ୱାନ୍ ପଟିଟା ଏକ୍ସଟ୍ରା ଆମେ କାଟିବା ଅଲଗା। ଏଇ ଯେଉଁ ହାଫ୍ ଇଞ୍ଚ ଅଛି ନା, ଏଇଠିକି ଏମିତି ଗାର ଟାଣିକି ଗୋଲ ରାଉଣ୍ଡଟା ସେପ୍ କରିନେବ। ଯେଉଁଠି ବୁଝି ନ ପାରୁଛ, ମୋତେ ପଚାରିବ, ମୁଁ କହିଦେବି। କମେଣ୍ଟ ବକ୍ସରେ ପଚାରିପାରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଗୋଟେ ସବସ୍କ୍ରାଇବ୍ କରିଦିଅ। ଯିଏ ମୋ ଚ୍ୟାନେଲରେ ନୂଆ, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ମୋ ଭିଡ଼ିଓରୁ ଆପଣମାନେ କ'ଣ କେତେ ଶିଖିଲେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଉ କେଉଁଠି କେଉଁଠି ଡାଉଟ୍ ରହୁଛି, ସେଇଟା ବି ଜଣାଇବେ। ଯେଉଁମାନେ ତ ନୂଆ, ସେମାନେ ଟିକେ କମ୍ଫର୍ଟେବୁଲ୍ ହେବ ସେମାନଙ୍କ ପାଇଁ ଶିଖିବାକୁ। ତ ଧୀରେ ଧୀରେ ଚେଷ୍ଟା କଲେ ସମସ୍ତେ ଶିଖିଯିବେ। କେଉଁଠି କେଉଁଠି ମୁଁ କପଡ଼ା କାଟୁଛି, ତାକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଦେଖିଲେ ସବୁକିଛି ଜାଣିପାରିବେ। ଭିଡ଼ିଓଟା ଟିକେ ସ୍ପିଡ଼ି ହେଇଯାଇଛି, ତ ଭଲ ଭାବରେ ଦେଖିଲେ ବୁଝିପାରିବେ ସବୁକିଛି। ମୁଁ ଏଇଠି ୱାନ୍ କଟୋରୀକୁ କାଟିବି। ଦେଖ, ଫାଷ୍ଟ ପ୍ରଥମେ ଆମେ ଯେଉଁ କଟୋରୀଟା ବାହାର କରିଥିଲେ, ତାକୁ ସାଇଜ୍ କରିକି କାଟିକି ଉଠେଇ ନେଉଛି। ଏମିତି କୋଣାକୋଣି କାଜ ବଟମ୍ ଯେଉଁଠି ଫୋଲ୍ଡ ଅଛି ଭାଙ୍ଗ ପଟ, ସେ ଭାଙ୍ଗ ପଟଟା ଏମିତି କୋଣାକୋଣି ରଖିବ। ତ ଆମର ଛାତିର ମେଜରମେଣ୍ଟ ଆମେ ଯେତିକି ନେଇଥିଲେ 6.5, ସେ 6.5ରେ ଆମେ ଦାଗ ଦେଇଦେବା। ତାକୁ ପୁଣି ଦୁଇ ଭାଙ୍ଗ କରି ମଝିରେ ଗୋଟେ ଆମେ ମେନ୍ ପଏଣ୍ଟରେ ଦାଗ ଦେବା। ତାପରେ ଆମର ଯେମିତି ଦାଗ ଅଛି କଟୋରୀର ପୂର୍ବରୁ, ଆମେ ସେଇ ଦାଗରେ ଚକ୍ ଦାଗ ଦେଇ ଉଠେଇ ନେବା। ଦେଖ, ଏଇଠି ହେଲ୍ପ ପାଖରେ ହାଫ୍ ଇଞ୍ଚ ଗୋଟେ ଅଧିକା ରଖିବ। ତ ଏମିତି ଗୋଲ ରାଉଣ୍ଡ ବୁଲେଇ ନେବ। ଏଇଠି କାଜ ବଟମ୍ ପାଖରେ 3 ପାଇ ମୁଁ ରଖିଲି। ଏଇଠି ଗୋଟେ ଇଞ୍ଚ ଉପରକୁ ନେଲି। ଏଇ ହେଲ୍ପ ପାଖରେ 3 ପାଇ ରହିବା କଥା, 3.5 ରହିଗଲା, ସେଥିପାଇଁ ମୁଁ ଏଇଠି ଗୋଟେ ପା କମେଇ ଦେଉଛି। ଦେଖ, ଏଇଠି ଗୋଟେ ପା କମେଇଦେଲି। ତ ଏମିତି କ୍ରସ୍ କରିକି ଟାଣି ନେବ। ହେଇଗଲା ୱାନ୍ କଟୋରୀ। କଟୋରୀକୁ ଏମିତି ଦୁଇ ଫୋଲ୍ଡ କରିନେବ, କରିକି ସାଇଜ୍ରେ ଟିକେ ମଝିରୁ କାଟି ନେବ। ଯେଉଁ ଆମର କର୍ଣ୍ଣରଟା ବାହାରି ପଡ଼େ, ସେଇ କର୍ଣ୍ଣରଟାକୁ ଗୋଲ କରିକି କାଟି ନେବ। ୱାନ୍ କଟୋରୀ, ଟୁ କଟୋରୀ ବାହାରିଗଲା। ଦେଖିଛ କେତେ ସୁନ୍ଦର ଭାବରେ?
ଏଇଠି ଜଏଣ୍ଟ କରି ସିଲେଇ କରିବା ସମୟରେ ପୁରା ଦେଖିବ ସମାନ ସମାନ ମିଶିଯିବ। ଏଥର ଚାଲ ହାତ କାଟିବା। ହାତ ଲମ୍ବା, ହାତର ଲମ୍ବା ଅଛି 11, 10 ଇଞ୍ଚର ହାତ ଦରକାର। ମୁଁ ଲମ୍ବଟା 11 ଲେଖିଦେଇଛି, ତ ମୁଁ ସେଇ 11ରେ ରଖିବି। ସିଲେଇ ଫିଟିଂ ପରେ ମୋର 10 ଇଞ୍ଚ ଆସିବ। ଦେଖ, ଏଇଠି ମୁଁ ବର୍ଡ଼ର ପାଖରୁ ଗୋଟେ ହାଫ୍ ଇଞ୍ଚର ଦାଗ ଦେଇକି କାଟିକି ବାହାର କରିଦେଉଛି ଫ୍ରଣ୍ଟ ସାଇଡ଼୍ କପଡ଼ାଟାକୁ। ତାପରେ ଏଇଠି ଦେଖିଦେବ କପଡ଼ାଟା ତୁମେ କେତେ ପକେଇଲ। ଆମର ଛାତି ଯେତିକି ଥିବ ନା, ଚାରି ଭାଗରୁ ଗୋଟେ ଭାଗ କପଡ଼ା ଆମେ ପକେଇବା ଚାରି ଭାଗ କରିକି। ତାପରେ ଦେଖ, ଲମ୍ବା ମାପ ମୁଁ ନେଲି ଏଇଠି 11, 11ରେ ଏମିତି ସିଧା ଲାଇନ୍ରେ ଗାର ଟାଣି ନେଲି। ତ ଯେଉଁଠି 11 ନେଲି ସେଇଠୁ 2 3 ପାରେ ଗୋଟେ ତଳକୁ ଏମିତି ମାର୍କ କରିକି ଗାର ଟାଣି ନେବା। ଆର୍ମୋଲର ଗୋଲଟା ଆମେ ଯେଉଁଠି ନେବା ସେଇଠି ମୁଁ 6 ଇଞ୍ଚରେ ଗୋଟେ ଦାଗ ଦେଇ ନେଉଛି। ତ ଏଇ ଫୋଲ୍ଡ ପାଖରେ 2.5 ଇଞ୍ଚର ଦାଗ ଦେଲି। 2.5 ଇଞ୍ଚ 6 ଇଞ୍ଚକୁ ଏମିତି କ୍ରସ୍ କରି ଟଚ୍ କରିବ, ତ ସେଇଠୁ 2 ସୁତ ତଳକୁ ଖସେଇବ, ବୁଝିଲା। ପୁଣି ମୁଁ ଏଇଠି 3 ପାରେ ଗୋଟେ ତଳକୁ ଦାଗ ଦେଲି। ଏଇଟା ଆମର ହାତର ଫ୍ରଣ୍ଟ ସାଇଡ଼୍ଟା। ଏଠି ମହୁରି ଯେତିକି ଅଛି ସେତିକିରେ ରଖିବ, ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିବ। କିଛି ବି ଡାଉଟ୍ କରିବାର ନାହିଁ। ମୁଁ ଯେଉଁ ଭାବରେ କାଟିଲି ଏମିତି କାଟିବ, ଦେଖିବ ପୁରା ପରଫେକ୍ଟ ବ୍ଲାଉଜ୍ ଆସିବ। ମୋର ଏଇଠି ସରିଯାଇଛି। ଜୟ ଜଗନ୍ନାଥ।